ସମସ୍ତଙ୍କୁ ନମସ୍କାର। ଆଜି ଆମର ଯଦି କୋଭିଡ଼ ବିଷୟରେ ଆମେ ଆଲୋଚନା କରିବା, ଆଜିର ଦିନରେ ଜାନୁଆରୀ 1ରେ ସାରା ବିଶ୍ୱରେ 3,06,450ଟି କେସ୍ ସାରା ବିଶ୍ୱରେ ଡିଟେକ୍ଟ ହେଇଥିଲା। ତା ଦେହରୁ ଯଦି ଆମେ ହିସାବକୁ ନେବା, ସବୁଠୁ ଅଧିକା କେସ୍ ଥିଲା ଜାପାନରେ, ଯେଉଁଥିରେ କି 86,924। ତାପରେ ରିପବ୍ଲିକ୍ ଅଫ୍ କୋରିଆରେ 81,000, ୟୁଏସ୍ଏରେ ଆମେରିକାରେ 8650, ଫ୍ରାନ୍ସରେ 15,000, ବ୍ରାଜିଲରେ 41,000। ଏଇଭଳି ଭାବରେ ସବୁ ମିଶିକି ସାରା ବିଶ୍ୱରେ 3,06,450 କେସ୍ ହେଇଥିଲା। ଯଦି ଆମେ 7 ଦିନିଆ ଆଭରେଜକୁ ହିସାବକୁ ନେବା, ତେବେ 7 ଡେଜ୍ ଆଭରେଜ ହେଉଛି 5,01,181। ତା ଛଡ଼ା ଯଦି ଆମେ ଭାରତକୁ ଆମ ଦେଶକୁ ଆମେ କନସିଡରେସନକୁ ନେବା, ଆମ ଦେଶରେ 173 କେସ୍ ଗତ 24 ଘଣ୍ଟା ଭିତରେ ଆମର ଡିଟେକ୍ଟ ହେଇଥିଲା। ତା ଦେହରୁ ଦିଲ୍ଲୀରେ 11ଟି କେସ୍, ମହାରାଷ୍ଟ୍ରରେ 16ଟି କେସ୍, କର୍ଣ୍ଣାଟକରେ 34, କେରଳରେ 52, ଆମ ଷ୍ଟେଟ୍ରେ 2ଟି କେସ୍ ଡିଟେକ୍ଟ ହେଇଥିଲା, ଗୋଟେ କୋରାପୁଟରେ, ଗୋଟେ ଖୋର୍ଦ୍ଧାରେ। ଯଦି ଆମର କୋଭିଡ଼ର ପ୍ରିପେୟାରନେସ୍ ଉପରେ ଆମେ ବିଚାର କରିବାକୁ ଯିବା, ତେବେ ଆମର କୋଭିଡ଼ ଆମ ଦେଶକୁ ନ ଆସିବା ପାଇଁ ଭାରତ ସରକାରଙ୍କ ତରଫରୁ ସମସ୍ତ ଆଇସିଏମ୍ଆର୍ର ଗାଇଡ଼ଲାଇନ୍କୁ ପାଳନ କରିବାକୁ କୁହାଯାଇଛି। ତା ଛଡ଼ା ଗତକାଲି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଏୟାରପୋର୍ଟରେ ଯେତେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି, ସେମାନଙ୍କର ଗତ 72 ଘଣ୍ଟା ଭିତରେ ତାଙ୍କର RTPCR କୋଭିଡ଼ ସାର୍ଟିଫିକେଟ୍ ନେଗେଟିଭଟାକୁ କମ୍ପଲସରି କରାହେଇଛି। ତା ଛଡ଼ା ଯେତେ ଯେଉଁ 6ଟି ଦେଶ ଅଛି, ଚୀନ, ଥାଇଲାଣ୍ଡ, ଜାପାନ, ମାଲେସିଆ, ହଂକଂ, ଏସବୁ ଦେଶମାନଙ୍କରୁ ଯେଉଁମାନେ ଆସୁଛନ୍ତି କିମ୍ବା ସେହି ଦେଶ ଦେଇକି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପ୍ରତି ଏଇ ଯେଉଁ ନିୟମ RTPCR negative ପ୍ରଯୁଜ୍ୟ କରାହେଇଛି। ତା ଛଡ଼ା ଶତକଡ଼ା 2%, ଶତକଡ଼ା 2 କେସ୍ରେ ସେମାନଙ୍କର ରାଣ୍ଡମ୍ ସାମ୍ପଲିଂ ଟେଷ୍ଟ କରାହେଉଛି। ସେମାନଙ୍କ ଭିତରେ ଯେଉଁମାନେ ପଜିଟିଭ୍ ଆସିଲେ ସେମାନଙ୍କୁ ଆଇସୋଲେସନରେ ରଖାହେବ। ସମାନ ଜିନିଷ ଆମର ଓଡ଼ିଶା ସରକାରଙ୍କ ତରଫରୁ ବି ସମସ୍ତଙ୍କ ଏଇ ନିୟମାବଳୀ ପାଳନ, କେତେ ଗୁଡ଼ିଏ ନିୟମାବଳୀ ଯେଉଁଥିରେ କି ଆମକୁ ଆୱାରନେସ୍ କ୍ରିଏଟ୍ କରାହେଇଛି, ଆମକୁ ଏଥିପ୍ରତି ସତର୍କ ରହିବା ପାଇଁକା ସରକାରଙ୍କ ତରଫରୁ ଆଡ଼ଭାଇଜରୀ ଜାରି କରାହେଇଛି, ଯେଉଁଥିରେ କି ଆମେ ଯଦି ଏଭଳିଆ କୌଣସି ସିମ୍ପଟମ୍ କେବେ ଆମ ଭିତରେ କିମ୍ବା ଆମର କୌଣସି ଚିହ୍ନା ଜଣା ଭିତରେ ଅଛି, ରହିଛି, କିମ୍ବା ହିଷ୍ଟ୍ରି ଅଫ୍ କଣ୍ଟାକ୍ଟ ଅଛି, କିମ୍ବା ଫରେନ୍ରୁ ସେମାନେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟରେ ସେମାନେ ଆସିଛନ୍ତି, ସେମାନଙ୍କର ଏଭଳିଆ ସିମ୍ପଟମ୍ ରହୁଛି, ତାଙ୍କୁ ଆମେ ଟେଷ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯଦି ସେଭଳିଆ କୌଣସି ସିମ୍ପଟମ୍ ଆସେ, ଟେଷ୍ଟ କରିସାରିଲା ପରେ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ନିଜକୁ ଆଇସୋଲେଟ୍ କରିବା ପାଇଁ ତାଙ୍କୁ କୁହାହେଇଛି। ସେଇଭଳି ଭାବରେ ଆମର ଯେଉଁ ଟ୍ରାଡ଼ିସନାଲ୍ 5ଟି ଜିନିଷ ରହିଛି, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଆଉ ଭ୍ୟାକ୍ସିନେସନ୍ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ସେ ଜିନିଷଟାକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ଆମର ଆସନ୍ତା ଏଇ ଯେଉଁ ବିଶ୍ୱକପ୍ ହକି ସରକାରଙ୍କର ପ୍ରୋତ୍ସାହନରେ ସବୁ ଆରେଞ୍ଜ କରାଯାଉଛି, ସେଥିପ୍ରତି ବି ସେଥିପାଇଁ ଆମ ରାଜ୍ୟରେ ବିଶେଷ କରି ଭୁବନେଶ୍ୱର, ରାଉରକେଲା, କଟକ, ସୁନ୍ଦରଗଡ଼, ଏଇସବୁ ଝାରସୁଗୁଡ଼ା, ଏଇସବୁ ଜାଗାରେ ଲୋକ ସମାଗମ ଅଧିକା ହେବ। ତା ଛଡ଼ା ବାହାରୁ ବି ଆମର ଅନେକ ଲୋକ, ଅନେକ ଖେଳାଳି କୁହନ୍ତୁ, ଆମର ଯେଉଁମାନେ ଦର୍ଶକ କୁହନ୍ତୁ, ସେମାନେ ବି ଏଇ ଜାଗାମାନଙ୍କରୁ ଆସିବେ। ତେଣୁ ତାଙ୍କ ବାଟ ଦେଇକି, ତାଙ୍କ ଥ୍ରୁରେ ଆମ ଷ୍ଟେଟ୍କୁ ଇନଫେକ୍ସନ୍ ଆସିବାର ସମ୍ଭାବନା ବି ରହିଛି। ସେଇଟାକୁ ଆମେ ଏଡ଼ାଇବା ପାଇଁକା ଆମେ ସରକାରଙ୍କ ତରଫରୁ ମାର୍ଗଦର୍ଶିକା ଜାରି କରାହେଇଛି ଯେ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ନିୟମାବଳୀ ପାଳନ କରିବା ଉଚିତ। ଯେକୌଣସି ଯେତେବେଳେ ସେମାନେ ଯାଉଛନ୍ତି, କୌଣସି ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି ଯେଉଁଠି ଭିଡ଼ ହେବାର ସମ୍ଭାବନା ରହିଛି, ସେ କେସ୍ରେ ସେମାନଙ୍କୁ ମାସ୍କ ପରିଧାନ କରିବା ପାଇଁ ତାଙ୍କୁ ଅନୁରୋଧ କରାହେଇଛି। ଆଉ ସେମାନଙ୍କର ସାମାନ୍ୟତମ କୌଣସି ଲକ୍ଷଣ ଦେଖାଗଲେ ସେମାନେ ପରୀକ୍ଷା କରିବା ପାଇଁ ସେମାନଙ୍କୁ ଅନୁରୋଧ କରାହେଇଛି। ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ଯେମିତି ଆମେ କହିଲେ, ଇଣ୍ଟରନ୍ୟାସନାଲ୍ ପାସେଞ୍ଜରମାନଙ୍କୁ ଆମେ ସେଇ ଦେଶରୁ କିମ୍ବା ସେଇ ଦେଶ ବାଟ ଦେଇକି ଆସୁଥିବା ଲୋକମାନଙ୍କୁ ସତର୍କ କରାହେଇଛି। ଯେମିତି ହଂକଂ କହିଲେ ଆମେ Hong Kong, Japan, South Korea, Thailand, Singapore ଏସବୁ ଜାଗାରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। କେବଳ ଆମ ଦେଶ ନୁହଁ, USA, Australia, UK, Canada, Qatar ଏଇଭଳିଆ ସବୁ ଦେଶ ସେମାନେ ଚୀନ ପ୍ରତି ସେମାନଙ୍କର ଚୀନ ବାଟ ଦେଇକି କିମ୍ବା ଚୀନରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ଉପରେ କଟକଣା ଜାରି କରାହେଇଛି। ସେମାନଙ୍କ ପାଇଁ RTPCR ଟେଷ୍ଟକୁ କମ୍ପଲସରି କରାହେଇଛି ତାଙ୍କ ଦେଶରେ ଏଣ୍ଟ୍ରି କରିବା ପାଇଁକା, ଯାହାଦ୍ୱାରା କି ସେମାନେ ଆଶା କରୁଛନ୍ତି ଯେ ସେମାନେ ଏଇ ଯେଉଁ କୋଭିଡ଼ ଭାରିଆଣ୍ଟ ଯେଉଁଟା ରହିଛି ଚୀନରେ, ଯେଉଁଟାକି ବ୍ୟାପକ ପରିମାଣରେ ବର୍ତ୍ତମାନ ବ୍ୟାପୁଛି, ସେଇ ଜିନିଷଟାକୁ ତାଙ୍କ ନିଜ ଦେଶକୁ ସେମାନେ ଏଣ୍ଟ୍ରି କରିବାରେ ରୋକିପାରିବେ। ଆପଣମାନେ ବି ଜାଣିଥିବେ, ଚୀନ ଯଦି ବା ଚୀନରେ ସଂକ୍ରମଣ ବହୁତ ଅଧିକା ପରିମାଣରେ ହେଉଛି। ଆମର କେତେଜଣ ବିଶେଷ କରିକି ଗୋଟେ ୟୁକେର ସେମାନଙ୍କର ଗୋଟେ ଯେଉଁ ସର୍ଭେ କରିକି ଦେଖିଛନ୍ତି, ସେମାନେ ବି ପ୍ରେଡ଼ିକ୍ସନ୍ ଦେଇଛନ୍ତି ଯେ ଚୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପିକ୍ ଆସିନାହିଁ। ସେମାନେ ଆଶା କରୁଛନ୍ତି, ସେମାନେ ତାଙ୍କ ପ୍ରେଡ଼ିକ୍ସନ୍ ଅନୁସାରେ, ତାଙ୍କର ଅନୁମାନ ଅନୁସାରେ ଚୀନର ଏଇ ଯେଉଁ ପିକ୍ ଆସିବ ପ୍ରାୟ ଜାନୁଆରୀ 13ରୁ 15 ଭିତରେ ଆସିବ, ଯେଉଁଥିରେ କି ତାଙ୍କର ପ୍ରତିଦିନର ପଜିଟିଭ୍ କେସ୍ 7 ଲକ୍ଷ ପାଖାପାଖି ହେବ। ଆଉ ସେମାନେ ଏଇଟା ବି ଆଶଙ୍କା କରିଛନ୍ତି ଯେ ତାଙ୍କର ଡେଥ୍ ରେଟ୍ ପ୍ରତିଦିନ 25,000 କିମ୍ବା ତାଠୁ ଅଧିକା ବି ହେଇପାରେ। ତେଣୁ ଏଇ ଯେଉଁ ପ୍ରେଡ଼ିକ୍ସନ୍ କରାହେଇଛି, ଏଇଟା ଚୀନ ପାଇଁକା ପ୍ରଯୁଜ୍ୟ। ଆମର ଯେତେ ପ୍ରକାର ପ୍ରେଡ଼ିକ୍ସନ୍ ହୋଇଛି, ଭାରତ ବିଷୟରେ ସେଭଳିଆ କୌଣସି ପ୍ରେଡ଼ିକ୍ସନ୍ ଏପର୍ଯ୍ୟନ୍ତ ଦିଆହେଇନାହିଁ। ତଥାପି ଆମର ଗୋଟିଏ ଷ୍ଟଡ଼ିରୁ ସେମାନେ କହିଛନ୍ତି ହୁଏତ ଆମର ମାର୍ଚ୍ଚ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ବେଳକୁ ଆମ ଦେଶରେ ଯେଉଁଟା ସୋ କଲ୍ଡ ଫୋର୍ଥ ୱେଭ୍, ଏପର୍ଯ୍ୟନ୍ତ ଫୋର୍ଥ ୱେଭ୍ ହୋଇନାହିଁ, ଯଦି ବି March second week third week ବେଳକୁ ଫୋର୍ଥ ୱେଭ୍ ଆସେ, ତେବେ ସାମାନ୍ୟ ପରିମାଣରେ ଅଧିକା କେସ୍ ହେଇପାରେ, ପଜିଟିଭ୍ କେସ୍ ଆମ ଦେଶରେ ହେଇପାରେ। ବାକି ରହିଲା ଆମର ଯେଉଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମ ଦେଶରେ ଯେଉଁ ସରକାର ନେଇଛନ୍ତି, ଆମ ଯେମିତି ଆମ ରାଜ୍ୟରେ ଆମ ରାଜ୍ୟ କୁହନ୍ତୁ, ଆମ ଦେଶ କୁହନ୍ତୁ, ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ହେଉଛି ଆମର ପାଖାପାଖି ଶତକଡ଼ା 90 ଲୋକ ସମସ୍ତେ ଦୁଇଟି ଡୋଜ୍ ଭ୍ୟାକ୍ସିନେସନ୍ ନେଇସାରିଛନ୍ତି। ଆଉ ଆମ ରାଜ୍ୟରେ ପ୍ରାୟ 40% ଲୋକ ସେମାନେ ପ୍ରିକସନାରୀ ଡୋଜ୍ ନେଇସାରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେଉଁ ଆମର କୋଭିଡ଼ ସଂକ୍ରମଣ ହେବାର ସମ୍ଭାବନା ରହିଛି ଆମ ରାଜ୍ୟରେ କିମ୍ବା ଆମ ଦେଶରେ, ସେ ସମ୍ଭାବନା ଆମ ପାଇଁକା ବିଶେଷ ଭାବରେ ଆପ୍ଲିକେବୁଲ୍ ହେବ ନାହିଁ, କାରଣ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ବହୁତ ଭଲ ଅଛି। ଆମର ବି ସବକ୍ଲିନିକାଲ ଇନଫେକ୍ସନ୍ ରହିକି ପ୍ରାୟ ସମସ୍ତଙ୍କ ଦେହରେ କିଛି ନା କିଛି ଯେଉଁ ରୋଗ ପ୍ରତିଷେଧକ କ୍ଷମତା ବା ସେମାନଙ୍କର ହର୍ଡ଼ ଇମ୍ୟୁନିଟି ଗୋଟେ ଆମ ଦେଶର ଲୋକମାନଙ୍କ ଭିତରେ ଡେଭଲପ୍ କରିଯାଇଛି। ଏଭଳି ଯଦି ଆମେ ଚୀନର ବର୍ତ୍ତମାନ ପରିସ୍ଥିତିକୁ ବିଚାରକୁ ନେବା, ତେବେ ତାଙ୍କ ଦେଶରେ ଯେଉଁ ଷ୍ଟ୍ରିକ୍ଟଲି ତାଙ୍କର କୋଭିଡ଼ କଟକଣା ଲାଗୁ କରାହେଇଥିଲା, କିନ୍ତୁ ପବ୍ଲିକ୍ ରେଜିଷ୍ଟାନ୍ସ ପାଇଁ ଯେଉଁ ଡିସେମ୍ବର 8ରେ ତାକୁ ହଠାତ୍ ଭାବରେ ଯେଉଁ ରିଲିଜ୍ କରିଦିଆଗଲା, ସମସ୍ତ ପ୍ରକାର କଟକଣା ଉଠାଇ ଦିଆଗଲା, ତା ଦ୍ୱାରା ସେମାନଙ୍କର ଗୋଟେ ରିଲିଜ୍ ଫେନୋମେନା ଭଳିଆ ହେଲା, ଯେଉଁଥିରେ କି ସେମାନଙ୍କର ଇନଫେକ୍ସନ୍ ପ୍ରବଳ ଗତିରେ ଚାରିଆଡ଼େ ବାଢ଼ିଗଲା। ଦ୍ୱିତୀୟରେ ଚୀନରେ ବି ତାଙ୍କର କ'ଣ ହେଇଥିଲା, ତାଙ୍କର ଭ୍ୟାକ୍ସିନେସନ୍ ଯେଉଁ ଷ୍ଟାଟସ୍, ତାଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଥିଲା, ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ସାଇନୋଭ୍ୟାକ୍ ଭ୍ୟାକ୍ସିନ୍ଟା ଆମ ଦେଶରେ ଯେଉଁ କୋଭ୍ୟାକ୍ସିନ୍ ଦିଆହେଲା କିମ୍ବା କୋଭିସିଲ୍ଡ ଦିଆହେଉଥିଲା, ତା ଭଳି ସେଥିରେ ଏତେଟା ଏଫେକ୍ଟିଭ୍ ହୋଇନାହିଁ, ଯାହାଦ୍ୱାରା କି ସେମାନଙ୍କର ଇଣ୍ଡିଜିନସ୍ ସେମାନଙ୍କର ଭ୍ୟାକ୍ସିନ୍ ଦ୍ୱାରା ତାଙ୍କର ଇମ୍ୟୁନିଟି ଡେଭଲପ୍ କରିନାହିଁ କିମ୍ବା ତାଙ୍କର ହର୍ଡ଼ ଇମ୍ୟୁନିଟି ବି ଡେଭଲପ୍ କରିନାହିଁ, ଯେଉଁଥିପାଇଁକା ସେମାନେ ବେଶୀ ସଫର କରୁଛନ୍ତି। ତା ଛଡ଼ା ଆଉ ଗୋଟିଏ ମୁଖ୍ୟ ପଏଣ୍ଟ ଆପଣ ଦେଖିଥିବେ ଯେ ଚୀନରେ କୁହନ୍ତୁ କିମ୍ବା ଜାପାନରେ କୁହନ୍ତୁ କିମ୍ବା ଯେକୌଣସି ଡେଭଲପ୍ ଷ୍ଟେଟ୍ରେ ତାଙ୍କର ଏଇ ଯେଉଁ କୋଭିଡ଼ର ମୁଖ୍ୟତଃ ଇନଫେକ୍ସନ୍ଟା ହେଉଛି ଏଲ୍ଡରଲି ପପୁଲେସନ୍ ମାନଙ୍କୁ, ଯେଉଁମାନଙ୍କର ବୟସ୍କ ବ୍ୟକ୍ତିମାନଙ୍କର ହେଉଛି। ତେଣୁ ଏଇ ଯେଉଁ ଜିନିଷଟାକୁ ଆଣ୍ଟିସିପେଟ୍ କରିକି ଆମ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ କିମ୍ବା ଓଡ଼ିଶା ସରକାର କୁହନ୍ତୁ, ସେମାନେ ଏଇ ଜିନିଷଟାକୁ ଆଣ୍ଟିସିପେଟ୍ କରିକି ବହୁତ ଆଗରୁ ଯେତେବେଳେ କୋଭିଡ଼ ଭ୍ୟାକ୍ସିନେସନ୍ ଆରମ୍ଭ କଲା, ଆମର elderly group, patients with comorbidity, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଭ୍ୟାକ୍ସିନେସନ୍ ଦିଆହେଇଥିଲା, ଯେଉଁଥିରେ କି ଯେଉଁମାନେ ବେଶୀ ଭଲନେରେବଲ୍ ଗ୍ରୁପ୍ ସେମାନଙ୍କୁ ଆମେ କଭର୍ କରିଦେବୁ, ଯାହାଦ୍ୱାରା କି ଆମର ଭବିଷ୍ୟତରେ ଏଭଳିଆ ସିଚୁଏସନ୍ ଆସିବ ନାହିଁ। ତେଣୁ ଏଇଭଳି ଭାବରେ ଆମର ଷ୍ଟ୍ରଙ୍ଗ ପଲିଟିକାଲ will, ଆମର ଯେଉଁ ମେଟିକୁଲସ୍ ପ୍ଲାନିଂ, ଆମର ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ସେମାନଙ୍କର ମେଟିକୁଲସ୍ ପ୍ଲାନିଂ, ଯେଉଁମାନେ ଫିଲ୍ଡ ଲେବୁଲରେ ହେଲ୍ଥ ୱାର୍କର କାମ କରୁଛନ୍ତି, ଡାକ୍ତର କୁହନ୍ତୁ, ପାରାମେଡ଼ିକାଲ ୱାର୍କର କୁହନ୍ତୁ କିମ୍ବା ଅନ୍ୟ କ୍ଷେତ୍ରରେ ବି ଯେଉଁମାନେ ୟା ଦେହରେ ମିଳିତ ଭାବରେ ସହଯୋଗ କରିକି କାମ କଲେ, ସେମାନଙ୍କର ସିନସିୟର ଏଫର୍ଟ କୁହନ୍ତୁ, ଆପଣଙ୍କର ସମସ୍ତଙ୍କର ସହଯୋଗ ପାଇଁ ଏ ଜିନିଷଟା ଆଜି ଆମ ରାଜ୍ୟରେ କିମ୍ବା ଆମ ଦେଶରେ କୋଭିଡ଼କୁ ଏଫେକ୍ଟିଭଲି କାଉଣ୍ଟର କରିବା ପାଇଁକା ଆମେ ସକ୍ଷମ ହେଉଛୁ। ଆଉ ଆମେ ଆଶା କରୁଛୁ ଆମ ବର୍ତ୍ତମାନ ସରକାରଙ୍କ ଯେଉଁ ଷ୍ଟ୍ରାଟେଜି ରହିଛି କିମ୍ବା ଯେଉଁ ଷ୍ଟ୍ରାଟେଜି ରହିଥିଲା, ଆମେ ଯେଉଁଭଳି ଭାବରେ କୋଭିଡ଼କୁ ପ୍ରତିହତ କରିବା ପାଇଁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଷ୍ଟେପ୍ ନେଉଛୁ କିମ୍ବା ଆମେ ଷ୍ଟେପ୍ ନେଉଛୁ, ସେଥିପାଇଁକା ତେଣୁ ଆମର ସେଭଳିଆ କୌଣସି ଅସୁବିଧା ହେବାର ଆଶଙ୍କା ନାହିଁ। ତା ଛଡ଼ା ଆମର ଯଦି ଆମେ ଦେଖିବା ଯେଉଁ ସ୍କୁଲ, କଲେଜ, କାର୍ଯ୍ୟାଳୟ ଆଦିରେ ଏଥିପାଇଁକା କିଛି ସ୍ୱତନ୍ତ୍ର ପ୍ରତିବନ୍ଧକ ଲାଗିନାହିଁ। କେବଳ ଗୋଟେ ଜିନିଷ ଆମର ମାର୍ଗଦର୍ଶିକାରେ କୁହାହେଇଛି ଯେ ଯେଉଁଠି ବେଶୀ ଗ୍ୟାଦରିଂ ହେଉଛି କିମ୍ବା ଯେଉଁଠି ବେଶୀ ଲୋକ ଗହଳି ହେଉଛି, ଜନସମାଗମ ହେଉଛି, ସେ କେସ୍ରେ ଯଦି ମାସ୍କ ପରିଧାନ କରିବେ, ମାସ୍କ ବ୍ୟବହାର କରିବେ, ସେଇଟା ନିଶ୍ଚିତ ଭାବରେ ଆମ ପକ୍ଷରେ ବେନିଫିସିଆଲ ହେବ। ବାକି ଯେଉଁ ଆମର ଦେଖିଥିବେ ଅଳ୍ପ କିଛି ଦିନ ହେଲା ନାଜାଲ କୋଭିଡ଼ ଭ୍ୟାକ୍ସିନେସନ୍ ଆସୁଛି, ସେ ନାଜାଲ ଭ୍ୟାକ୍ସିନ୍କୁ ଆମର DCGIଙ୍କ ତରଫରୁ ଆପ୍ରୁଭାଲ୍ ମିଳିଛି।
କିନ୍ତୁ ଏହାର ୟୁଜ୍ ସମ୍ପର୍କରେ ଗୋଟିଏ ଜିନିଷ ଆପଣମାନଙ୍କୁ ଖାଲି କହିବା ପାଇଁ ଚାହୁଁଛି ଯେ ଏଇଟା ଆମର ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି ସେମାନେ ୟାକୁ ନେଇପାରିବେ, କିନ୍ତୁ ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି ଆଉ ପ୍ରିକସନାରୀ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି ବା ଥାର୍ଡ଼ ଡୋଜ୍ ନେଇସାରିଛନ୍ତି, ସେମାନେ ଏଇ ନାଜାଲ ଭ୍ୟାକ୍ସିନେସନ୍ ପାଇଁକା ସେମାନେ ଏଲିଜିବୁଲ୍ ନୁହନ୍ତି କିମ୍ବା ସେମାନେ ନେବା ଉଚିତ ନୁହଁ। ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି ଆଉ ପ୍ରିକସନାରୀ ଡୋଜ୍ ନେଇନାହାନ୍ତି, ସେମାନେ ଏ ଭ୍ୟାକ୍ସିନ୍ଟାକୁ ନେବା ଉଚିତ। ସେମାନଙ୍କ ପାଇଁ ଏଇ ଜିନିଷଟା ହେଉଛି ଉଦ୍ଦିଷ୍ଟ। ବାକି ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ସେ ପୁଣି ନୂଆ ଭାବରେ କୌଣସି କୋଭିଡ଼ ଭ୍ୟାକ୍ସିନେସନ୍କୁ ପ୍ରମୋଟ୍ କରିବାର ଏଭଳିଆ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ଅଛି ଯେ ଆମର ପୁଣି କୋଭିଡ଼ ଭ୍ୟାକ୍ସିନେସନ୍ କରିକି ଆମର ଯେଉଁ 40% କଭରେଜ୍ ହେଇଥିଲେ ଆଉ 60% ରହିଛନ୍ତି, ସେମାନଙ୍କୁ ଆମେ କଭର କରିବୁ, କିମ୍ବା ୟା ପରେ ଯେଉଁ ICMR guideline ଅନୁସାରେ ଆସିବ, ଭାରତ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିବ, ଆମେ ସେଇ ଅନୁସାରେ କୋଭିଡ଼ ଭ୍ୟାକ୍ସିନେସନ୍କୁ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କୁହନ୍ତୁ କିମ୍ବା କୋଭିଡ଼ ରେଷ୍ଟ୍ରିକ୍ସନ୍କୁ ଆମେ ସେଇ ଅନୁସାରେ ପାଳନ କରିବୁ। ଆମ ଆଉ ରହିଲା ବାକି ଯେଉଁ ଭ୍ୟାରିଆଣ୍ଟ ଉପରେ, ଯେଉଁ ଆପଣଙ୍କର ବର୍ତ୍ତମାନ କଥା ଉଠୁଛି BF.7 variant ଉପରେ କିମ୍ବା XSB variant ଉପରେ। ଯଦି ବା XSB variant ହେଉଛି ୟୁଏସ୍ଏରେ ବେଶୀ କମନ୍ ଅଛି, ଯେଉଁଥିରେ 45% of the cases ୟୁଏସ୍ଏରେ ହେଉଛି XSB variant ପାଇଁକା। BF.7 variant ହେଉଛି ମୁଖ୍ୟତଃ ଚୀନରେ ଯେଉଁ ପ୍ୟାଣ୍ଡେମିକ୍ ହେଇଛି, ସେଥିପାଇଁ ସେଇଥିରେ BF.7 variant ହେଉଛି ଇମ୍ପୋର୍ଟାଣ୍ଟ, ମୂଳତଃ ଦାୟୀ। ସେଥିପାଇଁକା ଆମ ଭିତରେ କୌଣସି ଗୋଟେ ନିହାତି କୋକ ଭୟ ସୃଷ୍ଟି ହେବା ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କର BF.7 ହେଉଛି ଗୋଟେ ଓମିକ୍ରନ୍ର ଗୋଟେ ସବଲିନିଏଜ୍, ଯେଉଁଥିରେ କି ଆମର ଭ୍ୟାକ୍ସିନେସନ୍ ଦ୍ୱାରା ଆମେ ଆଶା କରୁଛୁ ତା ଦ୍ୱାରା ଆମ ବଡି ଅଲରେଡ଼ି ଇମ୍ୟୁନିଟି ଡେଭଲପ୍ କରିଛି ଏଗେନ୍ଷ୍ଟ ଦ ଓମିକ୍ରନ୍। ଆଉ ତା ଦେହରେ ଯଦି ବା କହୁଛନ୍ତି ଯେ ଓମିକ୍ରନ୍ରେ ବା BF.7ରେ ଇମ୍ୟୁନ୍ ଏସ୍କେପ୍ ଫେନୋମେନା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାହେଇଛି, ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଭଲ, ଭ୍ୟାକ୍ସିନେସନ୍ ନେଇଛନ୍ତି, ସେମାନଙ୍କର ଦେହରେ ଆଣ୍ଟିବଡି ଷ୍ଟାଟସ୍ ଠିକ୍ ଭାବରେ ରହିଛି, ସେମାନଙ୍କୁ ଓମିକ୍ରନ୍ କିମ୍ବା BF.7 infection ଦ୍ୱାରା ସେମାନେ ବିଶେଷ ଭାବରେ ସଂକ୍ରମିତ ହେବେ ନାହିଁ। ତେଣୁ ଗୋଟିଏ ଜିନିଷ ଆପଣମାନଙ୍କୁ ଅନୁରୋଧ କରୁଛୁ ବା ଆପିଲ୍ କରୁଛୁ ଯେ ଆମର ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍, ଯେଉଁ କୋଭିଡ଼ର ସଂକ୍ରମଣ ଆଶଙ୍କା ରହିଛି, ସେଥିପାଇଁ ଆପଣମାନେ ଭୟଭୀତ ହେବା ଦରକାର ନାହିଁ। ଆମେ ସତର୍କ ହେବା ଉଚିତ। ଆମେ ୟାକୁ କେମିତି ପ୍ରିଭେଣ୍ଟ କରିବୁ? ଯେମିତି ଆମର ଭ୍ୟାକ୍ସିନେସନ୍ କୁହନ୍ତୁ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୁହନ୍ତୁ, ମାସ୍କ ପରିଧାନ କରିବା ପାଇଁ କୁହନ୍ତୁ, ସେସବୁ ଆମେ ବ୍ୟବହାର କରିବୁ। କିନ୍ତୁ ୟା ଦେହରେ ଆମର ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଆମର ନିହାତି ଛାନିଆ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଖାଲି ଟିକେ ସତର୍କ ରହିବା ଉଚିତ। ଆଉ ଆମେ ଆଶା କରୁଛୁ ଆମ ସରକାରଙ୍କ ତରଫରୁ ଯେଉଁ ଏଫର୍ଟ ନିଆହେଉଛି, ଆପଣଙ୍କ ତରଫରୁ ଯେଉଁ ସହଯୋଗ ମିଳୁଛି, ଆଉ ଆମର ହେଲ୍ଥ ୱାର୍କର, ଯେଉଁ ହେଲ୍ଥ କେୟାର ଫ୍ୟାସିଲିଟି ଯେଉଁମାନେ କାମ କରୁଛନ୍ତି, ଯେଉଁ ଭାଇମାନେ, ତାଙ୍କର ଏଫର୍ଟ ଯୋଗୁଁ ଆମ ରାଜ୍ୟରେ ଆପାତତଃ କୌଣସି ପ୍ରକାର ଅସୁବିଧା ହେବ ନାହିଁ।